ନମସ୍କାର, ଶୁଭ ସକାଳ। ଉତ୍କଳ ସମାଚାର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ସକାଳର କ'ଣ ସବୁ ମୁଖ୍ୟ ଖବର ରହିଛି, ଏହା ସହିତ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା ରହିଛି, ସବୁ ଖବର ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ପାଇପାରିବେ। ତେଣୁ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମସ୍ତ ଖବର ରଖିପାରିବେ। ନମ୍ବର 1, ଅକ୍ଷୟ କୁମାର 25 କୋଟି ଦାନ କଲେ କରୋନା ପାଇଁ। ମହାମାରୀ ମୁକାବିଲା ପାଇଁ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଓ ଧନଧାନ୍ୟ ବ୍ୟକ୍ତି ସାହାଯ୍ୟର ହାତ ବଢ଼ାଇଥିବା ବେଳେ ଏଥିରୁ ବାଦ୍ ପଡ଼ିନାହାନ୍ତି ଖିଲାଡ଼ି ଅକ୍ଷୟ କୁମାର। ସେ ଆସନ୍ତାକାଲି 25 କୋଟି ଟଙ୍କା ପ୍ରଧାନମନ୍ତ୍ରୀ କରୋନା ରିଲିଫ୍ ପାଣ୍ଠିକୁ ପ୍ରଦାନ କରିଥିବା ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି। ସେ କହିଥିଲେ ଯେ ଏହା ମୋ ଭାରତ ମାତା ପାଇଁ। ଦେଶର ଘଡ଼ିସନ୍ଧି ମୁହୂର୍ତ୍ତରେ ସାହାଯ୍ୟର ହାତ ବଢ଼େଇ ମାନବିକତାର ପରିଚୟ ଦେଇଛନ୍ତି ଆକ୍ଟର ଅକ୍ଷୟ କୁମାର। ନମ୍ବର 2, ଚାଇନାକୁ ଟପିଲା ଆମେରିକା। ମହାମାରୀ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଆମେରିକା ବର୍ତ୍ତମାନ ଚାଇନା ଓ ଇଟାଲୀ ମଧ୍ୟରେ ଟପିଯାଇଛି ବୋଲି ଖବର ଆସିଛି। ଆମେରିକାରେ ଆକ୍ରାନ୍ତଙ୍କ ସଂଖ୍ୟା 85,000 ଏବଂ 612 ପହଞ୍ଚିଥିଲା ବେଳେ ମୃତ୍ୟୁ ସଂଖ୍ୟା 1300 ଠାରୁ ଅଧିକ ଥିବା ଖବର ଆସିଛି। ନମ୍ବର 3, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ମହାମାରୀ ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଡ଼ ଘୋଷଣା କରିଛନ୍ତି। ପ୍ରତି ପଞ୍ଚାୟତରେ ଗରିବ ଲୋକଙ୍କ ପାଇଁ ଦିଆଯିବ ରନ୍ଧା ଖାଦ୍ୟ। ପ୍ରତ୍ୟେକ ଦିନ ଗରିବ ଲୋକଙ୍କୁ ନିଜ ପଞ୍ଚାୟତରେ 100ରୁ 200 ଲୋକଙ୍କ ପାଇଁ ରନ୍ଧା ଖାଦ୍ୟ ଦିଆଯିବ ନେଇ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏହା ସହିତ ପଞ୍ଜୀକୃତ ଉଠା ଦୋକାନୀଙ୍କୁ ମଧ୍ୟ ମିଳିବ ସହାୟତା ରାଶି। ଯେଉଁମାନେ ଉଠା ଦୋକାନୀ ପଞ୍ଜୀକୃତ କରିଛନ୍ତି, ସେମାନଙ୍କୁ 3000 ଟଙ୍କାର ଆର୍ଥିକ ସହାୟତା ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏହାଦ୍ୱାରା 65,000 ଉଠା ଦୋକାନୀ ଲାଭବାନ ହୋଇପାରିବେ। ନମ୍ବର 4, ସ୍ପେନରେ ମହାମାରୀ ତାଣ୍ଡବ। ସାରା ବିଶ୍ୱରେ ହୃଦୟକୁ କମ୍ପନ ସୃଷ୍ଟି କରୁଥିବା କରୋନା ମୃତ୍ୟୁର ତାଣ୍ଡବ ରଚିଛି ସ୍ପେନରେ। ମହାମାରୀ ଦିନକରେ 832 ଜଣ ମୃତ୍ୟୁବରଣ କରିଥିବା ଖବର ଆସିଛି। 6 ଲକ୍ଷରୁ ଅଧିକ ଲୋକ ଭାଇରସର ଶିକାର ହୋଇସାରିଲେଣି। ଏହା ସହିତ 27,000ରୁ ଅଧିକ ମୃତ୍ୟୁବରଣ କରିସାରିଲେଣି ସ୍ପେନରେ ଖବର ଆସିଛି। ନମ୍ବର 5, ମହାମାରୀ ମୁକାବିଲା ପାଇଁ ଟାଟା ଦେବ 500 କୋଟି। ମହାମାରୀ ମୁକାବିଲା ପାଇଁ ଟାଟା ଗ୍ରୁପ୍ ଦେବ 500 କୋଟି ବୋଲି ଟ୍ୱିଟ୍ ଯୋଗେ ଏ ସୂଚନା ଦେଇଛନ୍ତି। ଟାଟା ଟ୍ରଷ୍ଟର ଅଧ୍ୟକ୍ଷ ରତନ ଟାଟା ଏନେଇ ସୂଚନା ଦେଇଛନ୍ତି। ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ସେ ଦେଶର କୋଟି ଟଙ୍କା ଦେବେ ବୋଲି ଘୋଷଣା କରିଛନ୍ତି। ନମ୍ବର 6, ସାହାଯ୍ୟର ହାତ ବଢ଼ାଇଲା ବିସିସିଆଇ। ମହାମାରୀ ମୁକାବିଲା ପାଇଁ ସାହାଯ୍ୟର ହାତ ବଢ଼ାଇଛି Board of Control for Cricket in India। ଶନିବାର ବିସିସିଆଇ ଟ୍ୱିଟ୍ ଯୋଗେ ଘୋଷଣା କରିଛି ଯେ ମହାମାରୀ ମୁକାବିଲା ପାଇଁ 51 କୋଟିର ସହାୟତା ରାଶି ପ୍ରଦାନ କରିବ ବିସିସିଆଇ। ଏଥିପାଇଁ 51 କୋଟିର ଟଙ୍କା ପ୍ରଧାନମନ୍ତ୍ରୀ ରିଲିଫ ଫଣ୍ଡକୁ ପ୍ରଦାନ କରିବା ପାଇଁ ବିସିସିଆଇ ଘୋଷଣା କରିଛି। ଏହା ସହିତ କ୍ରିକେଟର ସୁରେଶ ରାଇନା 52 ଲକ୍ଷ ଟଙ୍କା ସହାୟତା ରାଶି ପ୍ରଧାନମନ୍ତ୍ରୀ ରିଲିଫ ପାଣ୍ଠିକୁ ପ୍ରଦାନ କରିବା ପାଇଁ ଘୋଷଣା କରିଛନ୍ତି। ଇଏ ଥିଲା ଆଜି ଦିନର ଟପ୍ ନ୍ୟୁଜେସ୍ ଆପଣମାନଙ୍କ ପାଇଁ ନେଇ ଆସିଥିଲି। ତେଣୁ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ନ୍ୟୁଜ୍ ଇନଫର୍ମେସନ୍ ଯେଭଳି ପହଞ୍ଚିବ। ଏବଂ ଚ୍ୟାନେଲକୁ ଯଦି ଫାଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ନିହାତି ଭାବେ ସବସ୍କ୍ରାଇବ୍ କରିବେ ଡେଲି ନ୍ୟୁଜ୍ ଅପଡ଼େଟ୍ ପାଇବା ପାଇଁ। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ନୂଆ ଅପଡ଼େଟ୍ ସହିତ। ଜୟ ହିନ୍ଦ।